Good afternoon ପିଲାମାନେ। ଆଜି ତିନି ତୁଣ୍ଡରେ ପଢ଼େଇବା ଭୁବନେଶ୍ୱର ବେହେରା। ତିନି ତୁଣ୍ଡରେ ତୁମର ଯେଉଁ ପ୍ରଜରେ ଅଛି ଇତିହାସ, ପୁଷ୍ପପୁରରେ ବର୍ଷାବରଣ, ତାପରେ ତିନି ତୁଣ୍ଡରେ। ଏଇ ତିନି ତୁଣ୍ଡରେ ଭୁବନେଶ୍ୱର ବେହେରା ଓଡ଼ିଆ ସାହିତ୍ୟରେ ଜଣେ ସୁପରିଚିତ ବ୍ୟକ୍ତିତ୍ୱ। ସାଧାରଣତଃ ସେ ଜଣେ ଇଞ୍ଜିନିୟର ହେଲେ ମଧ୍ୟ ସାହିତ୍ୟ ପ୍ରତି, ଲେଖାଲେଖି ପ୍ରତି ତାଙ୍କର ବିଶେଷ ଅନୁରାଗ ରହିଥିଲା। ସେ ସାଧାରଣତଃ ଅନେକ ବ୍ୟକ୍ତିନିଷ୍ଠ ପ୍ରବନ୍ଧ ରଚନା କରିବାରେ ବେଶ ସିଦ୍ଧହସ୍ତ ଥିଲେ। ତାଙ୍କ ପ୍ରବନ୍ଧ ଗୁଡ଼ିକ ସମାଜର ରୀତିନୀତି, ପରମ୍ପରା, ଆଧୁନିକ ମଣିଷର ଜୀବନଚର୍ଯ୍ୟା ଓ ମଣିଷର ମନସ୍ତତ୍ଵକୁ ନେଇ ରଚିତ। ତାହେଲେ ସମାଜର ରୀତିନୀତି, ଆଧୁନିକ ମନୁଷ୍ୟମାନଙ୍କର ମନସ୍ତତ୍ଵ, ତାଙ୍କ ଜୀବନଚର୍ଯ୍ୟା ଇତ୍ୟାଦିକୁ ନେଇକି ସେ ପ୍ରବନ୍ଧ ଗୁଡ଼ିକ ରଚନା କରିଛନ୍ତି। ଏଇ ଯେଉଁ ତିନି ତୁଣ୍ଡରେ ଅଛି, ଆମର ଗୋଟେ ପ୍ରବାଦ ଅଛି ଯେ ତିନି ତୁଣ୍ଡରେ ଛେଳି କୁକୁର, ଯାହାର ଅର୍ଥ ହେଲା ଯେ ବହୁତ ଜଣ ଲୋକ ଯଦି ଗୋଟେ ମିଛ କଥାକୁ କୁହନ୍ତି, ତାହେଲେ ସେଇ ମିଛକୁ ସତ ବୋଲି ମାନିବାକୁ ପଡ଼ିଥାଏ। ତିନି ତୁଣ୍ଡରେ ଛେଳି କୁକୁର। ଯଦି ଛେଳିଟାକୁ ଅନେକ ଲୋକ କୁକୁର କୁକୁର ବୋଲି କହିବେ, ତାହେଲେ ଜଣେ ବ୍ୟକ୍ତି ସେଇ ଛେଳିଟାକୁ କୁକୁର ମାନିବାକୁ ବାଧ୍ୟ ହେଇଥାଏ, ବହୁତ ଲୋକ ଯଦି ତାକୁ କୁକୁର କୁକୁର ବୋଲି କହିବେ। ସେଇ ତିନି ତୁଣ୍ଡରେ ଛେଳି କୁକୁର, ତାକୁ ହିଁ ସେଇ ଗପକୁ ଆଧାର କରିକି ଯେ ଆଜିର ଗଣତନ୍ତ୍ର ଶାସନ, ଗଣତନ୍ତ୍ର ପଦ୍ଧତି ବିଷୟରେ ସେ ବେଶ ମାନେ ଦୃଷ୍ଟିପାତ କରିଛନ୍ତି ବା ପାଠକମାନଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ଚାହିଁଛନ୍ତି ଯେ ଆମର ଯେଉଁ ଯେତେ ଶାସନ ବ୍ୟବସ୍ଥା ରହିଆସିଛି, ଯେ ରାଜା ରାଜୁଡ଼ା ଶାସନଙ୍କ ଠାରୁ ଆରମ୍ଭ କରିକି ଆଜିର ଗଣତନ୍ତ୍ର ଶାସନ ପର୍ଯ୍ୟନ୍ତ, ଆମେ ଗଣତନ୍ତ୍ର ଶାସନକୁ ହିଁ ସର୍ବୋତ୍କୃଷ୍ଟ ଶାସନ ବୋଲି ମାନିଥାଉ। କିନ୍ତୁ ଏଇ ଗଣତନ୍ତ୍ର ଶାସନରେ, ଏଇ ଶାସନ ପଦ୍ଧତିରେ କେତେକ ଦେଖାଯାଉଛି, ବ୍ୟତିକ୍ରମ ଦେଖାଯାଉଛି ଯେ ଶାସକମାନଙ୍କ ଦ୍ୱାରା, ଯେଉଁ ଶାସକମାନେ ଗଣତନ୍ତ୍ରର ମୂଲ୍ୟବୋଧକୁ ବୁଝୁନାହାନ୍ତି, ସ୍ୱାଧୀନତାର ମୂଲ୍ୟବୋଧକୁ ବୁଝୁନାହାନ୍ତି, ଆଉ ତାଙ୍କର କର୍ତ୍ତବ୍ୟ କ'ଣ ସେ ବିଷୟରେ ମଧ୍ୟ ସେମାନେ ଅନଭିଜ୍ଞ। ତେଣୁ ଏଇ ଗଣତନ୍ତ୍ରର ପରିସ୍ଥିତି କ'ଣ ହେବ? ସମସ୍ତେ ଯଦି ମିଛକୁ ସତ ବୋଲି କହି କହି ଚାଲିବେ, ତାହେଲେ ଏ ଗଣତନ୍ତ୍ରର ପରିସ୍ଥିତି କ'ଣ ହେବ? ସେଇଥିପାଇଁ ଗୋଟିଏ ମଜା ଗପର ଉପସ୍ଥାପନ କରିଛନ୍ତି, ତିନି ତୁଣ୍ଡରେ ଛେଳି କୁକୁର। ହେଲା, ତାହେଲେ ଦେଖ ଯେ କ'ଣ ଲେଖିଛନ୍ତି ନା, ଅନେକ କହନ୍ତି ଯେ ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ ଗଣତନ୍ତ୍ର ହିଁ ସର୍ବୋତ୍କୃଷ୍ଟ। ଅନେକ କାହିଁକି? ସମସ୍ତେ କୁହନ୍ତି ଯେ ରାଜା ରାଜୁଡ଼ା ଶାସନ ସମୟରେ ରାଜାମାନଙ୍କର ଏକଛତ୍ରବାଦ ଶାସନ ଚାଲୁଥିଲା। ରାଜାମାନେ ଯେଉଁ ନିୟମ ପ୍ରଣୟନ କରୁଥିଲେ, ପ୍ରଜାମାନେ ତାକୁ ମାନିବାକୁ ବାଧ୍ୟ ହେଉଥିଲେ। ରାଜାମାନେ ଯେମିତି କହୁଥିଲେ, ପ୍ରଜାମାନେ ରାଜାମାନଙ୍କ ଅନୁସାରେ ଚଳୁଥିଲେ। ଆଉ କେତେକ ରାଜା ମଧ୍ୟ ବହୁତ ନିଷ୍ଠୁର ଥିଲେ, ଯେଉଁମାନେ କି ଅନ୍ୟାୟ, ଅତ୍ୟାଚାର, ଶୋଷଣ ଇତ୍ୟାଦି ପ୍ରଜାମାନଙ୍କ ଉପରେ କରୁଥିଲେ। କିନ୍ତୁ ମହାତ୍ମା ଗାନ୍ଧୀ ଏଇ ଗଣତନ୍ତ୍ର ଶାସନର ପରିକଳ୍ପନା କରିଥିଲେ, ଯେଉଁଠିକି ରାଜା ପ୍ରଜା ଆଉ ରହିବେ ନାହିଁ, ଧନୀ ଗରିବ ଆଉ ରହିବେ ନାହିଁ, ସମାଜରେ ଅର୍ଥନୈତିକ ସମତା ଆସିପାରିବ, ସମସ୍ତେ ସୁଖ ଶାନ୍ତିରେ ବାସ କରିବେ। କିନ୍ତୁ ଦେଖାଗଲା, ଯେତେବେଳେ ସ୍ୱାଧୀନତା ହେଇ ଭାରତ ସ୍ୱାଧୀନ ହେଇଗଲା, ସେତେବେଳେ ସମସ୍ତେ ସ୍ୱାଧୀନତା ତ ପାଇଗଲେ, କିନ୍ତୁ ମହାତ୍ମା ଗାନ୍ଧୀଙ୍କର ସେଇ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଆମର ଯେଉଁ ଗଣତନ୍ତ୍ର ଶାସନରେ ଯେଉଁ ନେତାମାନେ ଆସିଲେ, ଉଚ୍ଚପଦସ୍ଥ କର୍ମଚାରୀମାନେ ଆସିଲେ, ସେମାନେ ସମସ୍ତେ ସ୍ୱାର୍ଥ ସର୍ବସ୍ୱ ହେଇପଡ଼ିଲେ। ପ୍ରଜାମାନଙ୍କର ହିତ, ପ୍ରଜାମାନଙ୍କର ମଙ୍ଗଳ କାମନା ପରିବର୍ତ୍ତେ ସେମାନେ ପ୍ରଥମେ ନିଜର ହିତ, ନିଜର ମଙ୍ଗଳ କାମନା କରିବା ପାଇଁ ଯେକୌଣସି କୁତ୍ସିତ କାର୍ଯ୍ୟ କରିବାକୁ ମଧ୍ୟ ପଶ୍ଚାତପଦ ହେଲେ ନାହିଁ। ତାର ଏକ ଆଲେଖ୍ୟ ଚିତ୍ର ହେଉଛି ଏଇ ତିନି ତୁଣ୍ଡରେ ଛେଳି କୁକୁର। ହେଲା, ଦେଖ, ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ, ଗଣଙ୍କର ଶାସନକୁ କୁଆଡ଼େ ଗଣତନ୍ତ୍ର କୁହାଯାଏ। ତାହେଲେ ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ ଆଉ ଗଣଙ୍କର ଶାସନକୁ ଗଣତନ୍ତ୍ର ଶାସନ ବୋଲି କୁହାଯାଏ। ଶାସନ କହିଲେ ଶାସନ ବା ଲୋକଙ୍କ ଉପରେ ଶାସନକୁ ହିଁ ବୁଝାଏ, ନିଜ ସ୍ତ୍ରୀ କିମ୍ବା ପୁଅ ଝିଅଙ୍କ ଉପରେ ମାଲିକାନା କରିବା ଜାହିର କରିବା ନୁହେଁ। ତାହେଲେ ଶାସନ କହିଲେ ଲୋକଙ୍କ ଉପରେ ଶାସନକୁ ହିଁ ବୁଝେଇଥାଏ। ନିଜ ପରିବାରରେ ନିଜ ସ୍ତ୍ରୀ କିମ୍ବା ପୁଅ ଝିଅମାନଙ୍କ ଶାସନକୁ ତାକୁ ଶାସନ ବୋଲି କୁହାଯାଏ ନାହିଁ। ତେଣୁ ଗଣଙ୍କ ଶାସନ ବୋଲି କହିବାରେ କିଛି ବିଶେଷ ଅର୍ଥ ଥିଲା ପରି ମନେ ହୁଏନି। ପୁଣି ନିଶ ଉପୁଡ଼ା ରାଜା ରାଜୁଡ଼ା ଶାସନଠାରୁ ଆରମ୍ଭ କରି ଆଚାରଭ୍ରଷ୍ଟ, ମହକାର ବ୍ୟଭିଚାରଗ୍ରସ୍ତ ବାହ୍ୟ ସାମରିକ ଏକଛତ୍ରବାଦ ପର୍ଯ୍ୟନ୍ତ ପ୍ରତ୍ୟେକ ଶାସନ ଡିଣ୍ଡିମ ପିଟି ଘୋଷଣା କହେ ଯେ ତାଙ୍କ ପ୍ରବର୍ତ୍ତିତ ଶାସକ ଗଣଙ୍କ ସମୂହ ହିତ ପାଇଁ, ଶାସନ ଗଣଙ୍କ ସମୂହ ହିତ ପାଇଁ। ତାହେଲେ ରାଜା ରାଜୁଡ଼ାଙ୍କ ଠାରୁ ଏକଛତ୍ରବାଦ ଶାସନ ପର୍ଯ୍ୟନ୍ତ ସମସ୍ତେ ଡିଣ୍ଡିମ ପିଟି କୁହନ୍ତି, ଅର୍ଥାତ୍ ସମସ୍ତେ ଜୋର ଆବାଜ କରିକି କୁହନ୍ତି ଯେ ସେମାନେ ଯେଉଁ ଶାସନ କରୁଛନ୍ତି, ଗଣଙ୍କ ପାଇଁ ବା ଜନସାଧାରଣଙ୍କ ହିତ ପାଇଁ ହିଁ ଶାସନ କରୁଛନ୍ତି। ତେଣୁ କେବଳ ଗଣତନ୍ତ୍ର ଶାସନ ଯେ ଗଣଙ୍କ ପାଇଁ ବା ଗଣଙ୍କ ହିତ ପାଇଁ, ସେ କଥା କହିବାର ମଧ୍ୟ ବିଶେଷ ତାତ୍ପର୍ଯ୍ୟ ନାହିଁ। ଅତଏବ ଗଣଙ୍କ ଦ୍ୱାରା ଶାସନ ହିଁ ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ ବୋଲି କୁହାଯାଇପାରେ। ତାହେଲେ ଏଇ ଯେଉଁ ଗଣଙ୍କ ଦ୍ୱାରା ଶାସନ, ତାକୁ ହିଁ ଗଣତନ୍ତ୍ରର ପ୍ରଧାନ ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ ବୋଲି କୁହାଯାଇଥାଏ। ଏଥିରୁ ବୁଝିବାକୁ ମିଳେ ଯେ ଗଣତନ୍ତ୍ର ଶାସନର ଲୋକେ ନିଜ ନିଜକୁ ଶାସନ କରନ୍ତି। ଅନ୍ୟ ଅର୍ଥରେ ଏଥିରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ। ନିଜେ ନିଜକୁ ଶାସନ କରନ୍ତି, ଏଇଟା ଠିକ୍ କଥା ନୁହେଁ ଯେ ନିଜେ ନିଜକୁ ଶାସନ କରନ୍ତି ସତ, କିନ୍ତୁ ନିଜେ କ'ଣ ଆମେ ନିଜକୁ ଶାସନ କରୁଛୁ କି ନା? ଆମେ ନିଜେ ଆମର ପ୍ରତିନିଧିମାନଙ୍କୁ ବାଛୁଛୁ ଆଉ ସେଇ ପ୍ରତିନିଧିମାନଙ୍କ ଦ୍ୱାରା ହିଁ ଆମେ ଶାସିତ ହେଉଛୁ ବା ସେଇ ପ୍ରତିନିଧିମାନେ ହିଁ ଆମକୁ ଶାସନ କରୁଛନ୍ତି। ତେଣୁ ଗଣତନ୍ତ୍ର ଶାସନରେ ଶାସକ ଆଉ ଶାସନ ଏ ଦୁଇ ତ ଶାସିତ, ଶାସକ ଆଉ ଶାସିତ ଏ ଦୁଇ ଜଣ ଏକ ଆଉ ଅଭିନ୍ନ ହେବା ଉଚିତ। ସେଥିପାଇଁ ଏ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ। ତେଣୁ ଏଇ ଗଣତନ୍ତ୍ର ଶାସନରେ ପ୍ରଭୁ କିମ୍ବା ଦାସ, ପ୍ରଭୁ ଆଉ ଦାସ କହିଲେ, ପ୍ରଭୁ କହିଲେ ମାଲିକ ଆଉ ଦାସ କହିଲେ ତାଙ୍କର ଚାକର। ପ୍ରଭୁ କିମ୍ବା ଦାସ ଆଉ ଶୋଷକ ଆଉ ଶୋଷିତ, ଏମାନଙ୍କର ପରିକଳ୍ପନା କରାଯାଇପାରେ ନାହିଁ। କାହିଁକି ନା ଗଣତନ୍ତ୍ର ଶାସନ ହେଉଛି ଗୋଟେ ସାମ୍ୟର ଶାସନ, ଯେ ସମାଜରେ ସମସ୍ତେ ସମାନ ଭାବରେ ବଞ୍ଚି ପାରିବାର ଶାସନ। ତେଣୁ ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର ଓ ବ୍ୟକ୍ତିଗତ ସ୍ୱାଧୀନତା ଲାଭ ସଙ୍ଗେ ସଙ୍ଗେ ସମଷ୍ଟିଗତ ପ୍ରଗତି ଶାସନର ସ୍ୱାଭାବିକ ପରିଣତି ବୋଲି ଯୁକ୍ତି କରାଯାଏ। ତେଣୁ ଏହି ଗଣତନ୍ତ୍ର ଶାସନ କହିଲେ ଆମେ ବ୍ୟକ୍ତିଗତ ନ୍ୟାୟ, ବ୍ୟକ୍ତିଗତ ସମତା, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର, ବ୍ୟକ୍ତିଗତ ସ୍ୱାଧୀନତା ଲାଭ ସାଙ୍ଗରେ ସମଷ୍ଟିଗତ ପ୍ରଗତି, ଅର୍ଥାତ୍ ସମସ୍ତଙ୍କର ଉନ୍ନତି ହେଉ, ଏ କଥା ହିଁ ବୁଝିବାକୁ ପଡ଼େ ବୋଲି ଯୁକ୍ତି କରାଯାଏ। ଆମ ଦେଶର ଜନସାଧାରଣଙ୍କ ଅଭିଜ୍ଞତାରୁ କିନ୍ତୁ ମନେ ହୁଏ ଯେ ଏପରି ପର୍ଯ୍ୟାଲୋଚନା କେବଳ ତାତ୍ତ୍ୱିକ ଓ ପୋଥିଗତ। ଯେ ଆମେ ଯେଉଁ କଳ୍ପନା କରୁଛେ ପ୍ରତ୍ୟେକ ଲୋକଙ୍କର ଅଧିକାର ଅଛି, ସମସ୍ତଙ୍କର ଉନ୍ନତି ସାଧନ କରିବା ଉଚିତ, ଏ କଥା କେବଳ ପୋଥିରେ ହିଁ ରହିଯାଇଛି। ଛୁଆଁ ଅଛୁଆଁର ପୀଠସ୍ଥଳୀ ଭାରତରେ ସାମାଜିକ ନ୍ୟାୟ ଲଙ୍କାରେ ହରିଶବ୍ଦ ପରି। ତେଣୁ ଏପର୍ଯ୍ୟନ୍ତ ବି ଆମ ଭାରତବର୍ଷରେ ଛୁଆଁ ଅଛୁଆଁ ଭେଦଭାବ ରହିଛି। ତେଣୁ ଏଇ ଛୁଆଁ ଅଛୁଆଁ ପୀଠସ୍ଥଳୀ ଭାରତବର୍ଷରେ ଏଇ ଯେଉଁ ସାମାଜିକ ନ୍ୟାୟ ଆଶା କରିବା, ତାହା ଲଙ୍କାରେ ହରିଶବ୍ଦ ପରି। ଲଙ୍କାରେ ହରିଶବ୍ଦ ପରି ଅର୍ଥାତ୍ ଅସମ୍ଭବ କଥା। ପୁଞ୍ଜିପତିର ବିଶାଳ ପ୍ରାସାଦ ଓ ଭିକାରୀର ପତ୍ରକୁଡ଼ିଆ ତଥା ରାସ୍ତାକଡ଼ ମଧ୍ୟରେ ଅର୍ଥନୈତିକ ସମତାର ଆଶା କେବଳ କଳ୍ପନାର ବିଳାସ। ଯେ ପୁଞ୍ଜିପତିର ବିଶାଳ ପ୍ରାସାଦ, ଜଣେ ପୁଞ୍ଜିପତି ଲୋକ, ଧନୀ ବ୍ୟକ୍ତି, ତାଙ୍କର ବହୁତ ବଡ଼ ପ୍ରାସାଦ, ଆଉ ଭିକାରୀର ପତ୍ର କୁଡ଼ିଆ ତଥା ରାସ୍ତା କଡ଼ରେ ଯେଉଁ ଲୋକମାନେ ଝୁମ୍ପୁଡ଼ି ଘରେ ରହୁଛନ୍ତି, ସେଇମାନଙ୍କ ମଧ୍ୟରେ ଅର୍ଥନୈତିକ ଯେ ସମତା ଆସିବ, ଅର୍ଥନୈତିକ ସମାନତା ଯେ ଆସିବ, ଏ କଥା ଆଶା କରିବା କଳ୍ପନାର ବିଳାସ ମାତ୍ର। ଏ କଥାକୁ କେବଳ କଳ୍ପନା କରାଯାଇପାରେ, ତାହା ବାସ୍ତବରେ ସତ୍ୟ ହେଇନପାରେ। କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ ବ୍ୟକ୍ତିଗତ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ, ଆଉ ସମଷ୍ଟିଗତ ପ୍ରଗତି ଆକାଶ କଇଁଆ ପରି କପୋଳ କଳ୍ପିତ। ତେଣୁ ଏଇ ଯେଉଁ କୁସଂସ୍କାରପୂର୍ଣ୍ଣ ସାଧାରଣ ଓ ଶିକ୍ଷାବିହୀନ ସମାଜ ଆମର ଯେଉଁ ରହିଛି, ବ୍ୟକ୍ତିଗତ ଅଧିକାର, ଏଠି ସମସ୍ତ ବ୍ୟକ୍ତିଙ୍କର ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଆଉ ଦୁଷ୍ପ୍ରାପ୍ୟ, ଯେଉଁଟାକି ସ୍ୱପ୍ନରେ ଦେଖାଯାଏ ଆଉ ଦୁଷ୍ପ୍ରାପ୍ୟ, ଯାହାକୁ କି ପ୍ରାପ୍ୟ କରିହୁଏ ନାହିଁ। ଆଉ ସମଷ୍ଟିଗତ ପ୍ରଗତି ଆକାଶ କଇଁଆ ପରି କପୋଳ କଳ୍ପିତ। ସମଷ୍ଟିଗତ ପ୍ରଗତି କହିଲେ ଯେ ସମାଜରେ ସମସ୍ତଙ୍କର ଉନ୍ନତି ସାଧନ ହେବା, ତାହା କେବଳ ଆମ କଳ୍ପନାରେ ମାତ୍ର ରହିପାରେ। ତେଣୁ ମନରେ ପ୍ରଶ୍ନ ଉଠେ ଯେ ଗଣତନ୍ତ୍ରକୁ ଯାହା ବୋଲି ଘୋଷଣା କରାଯାଏ, ସତରେ କ'ଣ ତାହା ନୁହେଁ? ତେଣୁ ଯାହା ବୋଲି ଗଣତନ୍ତ୍ରକୁ ଆମେ ଘୋଷଣା କରୁଛୁ, ପ୍ରକୃତରେ କ'ଣ ଗଣତନ୍ତ୍ର ତାହା ନୁହେଁ? ଏପରି ସନ୍ଦେହ କିନ୍ତୁ ଅନ୍ୟାୟପୂର୍ଣ୍ଣ ବୋଲି ମନେ ହୁଏ। ଗଣଙ୍କ ଦ୍ୱାରା ଶାସନର ଅର୍ଥ ନୁହେଁ ଯେ ଜନତାର ସମସ୍ତେ ବ୍ୟକ୍ତିଗତ ଭାବେ ସିଧାସଳଖ ଶାସନକର୍ତ୍ତା ହେବେ ଓ ନିଜେ ନିଜକୁ ଶାସନ କରିବେ।
ଯେ ଗଣତନ୍ତ୍ର ଶାସନ, ଏହାର ଗଣଙ୍କ ଦ୍ୱାରା ଶାସନର ଅର୍ଥ ଯେ ନୁହେଁ ଯେ ବ୍ୟକ୍ତିମାନେ ନିଜ ନିଜକୁ ସିଧାସଳଖ ଭାବରେ ଶାସନ କରିବେ, ତାହା ନୁହେଁ। ଏପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ମଧ୍ୟ ଅସମ୍ଭବ। ନିଜେ ନିଜକୁ ଶାସନ କରିବା, ଏପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ମଧ୍ୟ ଅସମ୍ଭବ। ତେଣୁ ଗଣତନ୍ତ୍ରରେ ଜନତା ଦ୍ୱାରା ଜନତାର ଶାସନ ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ ହେବା ସ୍ୱାଭାବିକ। ତେଣୁ ଏ ଗଣତନ୍ତ୍ର ଶାସନରେ ଜନତାଙ୍କ ଦ୍ୱାରା ଶାସନ ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ ହେବା ଉଚିତ। ଅର୍ଥାତ୍ ଆମେ ଯାହାକୁ ନିର୍ବାଚିତ କରିଥାଉ, ଆମେ ଯାହାକୁ ଜନନାୟକ ଭାବରେ ବାଛିଥାଉ, ତାଙ୍କରି ଦ୍ୱାରା ହିଁ ଆମେ ଶାସିତ ହେଇଥାଉ। ସିଧାସଳଖ ଭାବରେ ଶାସନକର୍ତ୍ତା ହୁଅନ୍ତି ଏଇ ଜନତାର ପ୍ରତିନିଧି, ଯାହାଙ୍କୁ ସେମାନେ ନିଜେ ବାଛନ୍ତି ଓ ଯାହାଙ୍କ ହାତରେ ଶାସନ କ୍ଷମତା ଓ ଶାସନର ଭାର ଜାଣିଶୁଣି ନିଜେ ସମର୍ପି ଦିଅନ୍ତି। ଲୋକ ପ୍ରତିନିଧି ମନୋନୟନ ତେଣୁ ଗଣତନ୍ତ୍ରର ମୁଖ୍ୟ ମେରୁଦଣ୍ଡ। ତେଣୁ ଲୋକ ପ୍ରତିନିଧି ଆମେ ଯାହା ହାତରେ, ଆମେ ଯାହାକୁ ଲୋକ ପ୍ରତିନିଧି ରୂପରେ ବାଛୁଛୁ, ଯାହା ହାତରେ ଆମେ ଶାସନ କ୍ଷମତା ଦେଉଛୁ, ସେଇ ଲୋକ ପ୍ରତିନିଧି ବାଛିବା ହେଉଛି ଗଣତନ୍ତ୍ର ଶାସନର ମେରୁଦଣ୍ଡ। ଅର୍ଥାତ୍ ଆମେ ଯଦି ଉଚିତ ଶାସନକର୍ତ୍ତା ଗୋଟେ ବାଛି ନପାରିବା, ତାହା ହୁଏତ ଆମ ସମାଜ ପାଇଁ, ଆମମାନଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହେଇପାରେ। ଯେଉଁ ଦେଶରେ ଲୋକେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ନିଜ ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ, ସେ ଦେଶମାନଙ୍କରେ ଭୋଟଦାତାମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ। ତାହେଲେ କିଛି ପିଲା ଲେଖନ୍ତି ଯେ ଯେଉଁମାନେ ଶିକ୍ଷିତ, ଯେଉଁମାନେ ଖାଲି ଶିକ୍ଷିତ ହେଲେ ଚଳିବ ନାହିଁ, ଯେଉଁମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ଶିକ୍ଷିତ, ଅର୍ଥାତ୍ ଯେଉଁମାନଙ୍କର ଶାସନ ସମ୍ବନ୍ଧରେ ଜ୍ଞାନ ଅଛି, ହେଲା। ତେଣୁ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ନିଜ ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ଯେଉଁମାନେ ସଚେତନ, ଯେ ମୋର ଜଣେ ନାଗରିକ ତାର ଅଧିକାର କ'ଣ ଆଉ କେମିତି ପ୍ରତିନିଧି ବାଛିଲେ ଆମ ସମାଜର, ଆମ ରାଷ୍ଟ୍ରର ମଙ୍ଗଳ ହେଇପାରିବ, ସେଥିପ୍ରତି ସିଏ ଯଦି ସଚେତନ ଥିବେ, ସେ ଦେଶମାନଙ୍କରେ ଭୋଟଦାତାମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ। ଆଉ ସେହି ଦେଶର ଲୋକମାନେ ହିଁ ଭୋଟଦାତା ହେବା ପାଇଁ ଉପଯୁକ୍ତ ବା ଲୋକ ଭୋଟ ସେଇ ଭୋଟଦାତାମାନେ ହିଁ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ। ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ଦୋଷ, ଗୁଣ, କ୍ରିୟାକଳାପ, ଚିନ୍ତାଧାରା, ମାନସିକ ଦୃଷ୍ଟିକୋଣ, ସାଧୁତା ଓ ସଚ୍ଚୋଟପଣିଆ ତଥା କାର୍ଯ୍ୟଦକ୍ଷତା ସମ୍ବନ୍ଧରେ ବ୍ୟକ୍ତିଗତ ଭାବରେ ଜ୍ଞାନ ସଂଗ୍ରହ କରି ଉପଯୁକ୍ତ ବ୍ୟକ୍ତିକୁ ହିଁ ପ୍ରତିନିଧି ରୂପେ ବାଛି ନିଅନ୍ତି। ତେଣୁ କ'ଣ କରନ୍ତି ନା, ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ପ୍ରତିନିଧି ହେବା ପାଇଁ ଇଚ୍ଛୁକ, ସେମାନଙ୍କର ଦୋଷ ଗୁଣ, ସେମାନଙ୍କର ସଚ୍ଚୋଟପଣିଆ, ସେମାନଙ୍କର ସାଧୁତା ଇତ୍ୟାଦିକୁ ଦେଖି ସେହି ବ୍ୟକ୍ତିକୁ ହିଁ ପ୍ରତିନିଧି ରୂପରେ ବାଛିବା ଉଚିତ। ଆଉ ଯେଉଁ ଦେଶରେ ଜନତା ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେ ଦେଶମାନଙ୍କରେ ଗୁଣ ଅପେକ୍ଷା ପ୍ରପଗଣ୍ଡା ହିଁ ବିଶେଷ ଭାବରେ କାମ କରେ। ଯେଉଁ ଦେଶରେ ଲୋକମାନେ ନିଜ କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ନିଜ କର୍ତ୍ତବ୍ୟ କ'ଣ ସେ କଥା ସେମାନେ ଜାଣିନାହାନ୍ତି, ସେ ଦେଶମାନଙ୍କରେ ଗୁଣ ଅପେକ୍ଷା ପ୍ରପଗଣ୍ଡା ଅଧିକ କାମ କରିଥାଏ। ପ୍ରପଗଣ୍ଡା କହିଲେ ପ୍ରଚାର, ଯେ ନିଜର ଗୁଣ ନଥାଇ ନିଜ ବିଷୟରେ ଯିଏ ବେଶୀ ପ୍ରଚାର କରନ୍ତି, ସେଇ ପ୍ରପଗଣ୍ଡା ହିଁ ବିଶେଷ କାମ କରେ। ଏପରି ଦେଶମାନଙ୍କରେ କେତେକ ବିରାଡ଼ି ବୈଷ୍ଣବ ଶାସନ କ୍ଷମତା ପାଇବା ଲୋଭରେ ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି। ତାହେଲେ ଏହିଭଳି ଦେଶମାନଙ୍କରେ କେତେକ ବିରାଡ଼ି ବୈଷ୍ଣବ, ବିରାଡ଼ି ବୈଷ୍ଣବ ମାନେ ବିରାଡ଼ି ଲୁଚି ଲୁଚି କରି ସବୁ ଖାଉଥାଏ, ଆଇଁଷ ଖାଉଥାଏ, କିନ୍ତୁ ଦେଖେଇ ହୁଏ ଯେ ନିଜକୁ ମୁଁ ବୈଷ୍ଣବ, ମୁଁ କିଛି ଛୁଉଁ ନାହିଁ। ସେମିତି ଲୋକପ୍ରତିନିଧିମାନେ ସବୁ ମାରି ଚାଟିକି ଖାଉଥିବେ, କିନ୍ତୁ ବାହାରକୁ ଦେଖାଉଥିବେ ଯେ ଆମେ ଜନତାଙ୍କ ପାଇଁ ନିଜକୁ ପୁରା ଉତ୍ସର୍ଗ କରିଦେଇଛୁ। ସେହିପରି ବିରାଡ଼ି ବୈଷ୍ଣବ କିଛି ବାହାରି ପଡ଼ନ୍ତି, ଯେଉଁମାନେ କି ନିଜର ପେଁକାଳି ବଜାଇ, ସଭା ସମିତିରେ ଛାତି ପିଟି, ବାହାସ୍ଫୋଟ ମାରି, ଧୂଆଁ ବାଣ ଛାଡ଼ି, ଭଡ଼ାଟିଆ ଲୋକଙ୍କ ସାହାଯ୍ୟରେ ଡ୍ରମ୍ ବାଡ଼େଇ, ଧନ କାର୍ପଣ୍ୟ ଓ ସେବାର ସାମୟିକ ଆଶ୍ରୟ ନେଇ ପ୍ରତିଦ୍ୱନ୍ଦ୍ୱୀମାନଙ୍କ କୁତ୍ସା ରଟନା କରି, ସେମାନଙ୍କ ଲୋକଙ୍କୁ ଭୟ ଦେଖାଇ ପ୍ରଚାର ବଳରେ ଧଳାକୁ କଳା ଓ କଳାକୁ ଧଳା କରିବାରେ ଚେଷ୍ଟା କରନ୍ତି। ତାହେଲେ ସେଇ ବିରାଡ଼ି ବୈଷ୍ଣବ ଲୋକମାନେ କ'ଣ କରନ୍ତି ନା, ନିଜର ପେଁକାଳି ବଜେଇ, ଦେଖିବ ଇଲେକ୍ସନ୍ ସମୟରେ ବିଭିନ୍ନ ଦଳର ପ୍ରଚାର ବିଭିନ୍ନ ବାଦ୍ୟଯନ୍ତ୍ର ଦ୍ୱାରା ହେଉଥାଏ, ତାକୁ କୁହାଯାଏ ପେଁକାଳି ବଜାଇ। ସଭା ସମିତିରେ ଛାତି ପିଟି ବାହାସ୍ଫୋଟ ମାରି, ତାହେଲେ ସଭା ସମିତିରେ ଛାତି ପିଟିକି ବଡ଼ ବଡ଼ କଥା ଯେଉଁମାନେ କହୁଥାନ୍ତି, ଆଉ ଧୂଆଁ ବାଣ ଛାଡ଼ି, ଧୂଆଁ ବାଣ ଛାଡ଼ି ମାନେ ପୁରାପୁରି ଫାଙ୍କା ଆୱାଜ, ଯେ ଫଲ୍ସରେ ସବୁ ବିଭିନ୍ନ ପ୍ରକାରର କଥା, ମିଛ କଥା ଗୁଡ଼ିକ କହୁଥାନ୍ତି।
ଭଡ଼ାଟିଆ ଲୋକଙ୍କ ସାହାଯ୍ୟରେ ଡ୍ରମ୍ ବାଡ଼େଇ, ଧନ କାର୍ପଣ୍ୟ ଓ ସେବାର ସାମୟିକ ଆଶ୍ରୟ ନେଇ ପ୍ରତିଦ୍ୱନ୍ଦ୍ୱୀମାନଙ୍କ କୁତ୍ସା ରଟନା କରି, ଆଉ ତାଙ୍କର ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ ଥାଆନ୍ତି ସେମାନଙ୍କର ମନ୍ଦ, ସେମାନଙ୍କ ଉଦ୍ଦେଶ୍ୟରେ କୁତ୍ସା ରଟନା କରନ୍ତି, ଅର୍ଥାତ୍ ତାଙ୍କ ବିଷୟରେ ମିଛ କଥା ସବୁ କହନ୍ତି। ହେଲା, ସେମାନଙ୍କ ଲୋକଙ୍କୁ ଭୟ ଦେଖାଇ ପ୍ରଚାର ବଳରେ ଧଳାକୁ କଳା ଓ କଳାକୁ ଧଳା କରିବାକୁ ଚେଷ୍ଟା କରନ୍ତି। ଆଉ ନିଜର ପ୍ରଚାର କରି କରି ମିଛଟାକୁ ସତ, ସତଟାକୁ ମିଛ ବା ଧଳାକୁ କଳା, କଳାକୁ ଧଳା କରିବା ପାଇଁ ଚେଷ୍ଟା କରିଥାନ୍ତି। ଭଲ ମନ୍ଦ ଚିହ୍ନିବାରେ ଯୋଗ୍ୟତା ଯେଉଁଠି ନାହିଁ, ସେଠାରେ ମୁଖ୍ୟତଃ ପ୍ରପଗଣ୍ଡା ହିଁ ଜୟ ହୁଏ। ଆଉ ଭଲ ମନ୍ଦ, ଉଚିତ ଅନୁଚିତ, ଠିକ୍ ଭୁଲ ଚିହ୍ନିବାର ଯୋଗ୍ୟତା ଯେଉଁ ଲୋକମାନଙ୍କ ଭିତରେ ନାହିଁ, ସେଠି କେବଳ ଏଇ ପ୍ରପଗଣ୍ଡାର ହିଁ ଜୟ ହୋଇଥାଏ। ଅର୍ଥାତ୍ ଯିଏ ଯେତେ ପ୍ରଚାର କରିଥାଏ, ସେଇ ପ୍ରଚାରର ହିଁ ଜୟ ହୋଇଥାଏ। ପ୍ରପଗଣ୍ଡା ଯେ କ'ଣ କରିପାରେ, ସେ ସମ୍ବନ୍ଧରେ ଆମର ପୁରୁଣା ଓ ଜଣାଶୁଣା ତିନି ତୁଣ୍ଡରେ ଛେଳି କୁକୁର ମଜା ଗପ ମନେ ପଡ଼େ। ତେଣୁ ଏଇ ପ୍ରପଗଣ୍ଡା ବା ପ୍ରଚାର ଯେ କ'ଣ କରିପାରେ, ସେ ସମ୍ବନ୍ଧରେ ଆମର ପୁରୁଣା ଜଣାଶୁଣା ଗପ ଯେଉଁ ତିନି ତୁଣ୍ଡରେ ଛେଳି କୁକୁର, ସେଇ ମଜା ଗପଟି ମନେ ପଡ଼େ। ହେଲା, ତାହେଲେ ଦେଖ, ଏଇ ଯେଉଁ ତିନି ତୁଣ୍ଡରେ ଛେଳି କୁକୁର, ସେ ଯେଉଁ ଗପଟି ଯେ ଜଣେ ଥିଲେ କ'ଣ ନା ଜଣେ ଜମିଦାର ଥିଲେ, ଆଉ ସିଏ ମଧ୍ୟ ଅପୁତ୍ରିକ ଥିଲେ। ସେ ଅପୁତ୍ରିକ କେମିତି ପୁତ୍ର ଲାଭ କରିବେ, ସେଥିପାଇଁ ସେ ଜଣେ ଜ୍ୟୋତିଷୀଙ୍କୁ ପରାମର୍ଶ ନେଲେ। ଆଉ ଜ୍ୟୋତିଷୀ ତାଙ୍କୁ ପରାମର୍ଶ ଦେଇଥିଲେ ଯେ ତୁମେ 9ଟି ଶନିବାର ଯେ ଶନିଙ୍କର ମେଳା କରିବ, ଆଉ ଯେଉଁଦିନ ନବମ ଶନିବାର ପୂର୍ଣ୍ଣ ହେଇଯିବ, ସେଇଦିନ 9 ଜଣ ବ୍ରାହ୍ମଣଙ୍କୁ ଡାକି ସେମାନଙ୍କୁ ଉତ୍ତମ ଭୋଜନ ଦେବ, ତାଙ୍କୁ ଦକ୍ଷିଣା ଦେବ, ଆଉ ଗୋଟେ ଗୋଟେ କଳା ଛେଳି ଦାନ କରିବ। ତାହେଲେ ଯାଇକି ତୁମର ରିଷ୍ଟ ଖଣ୍ଡନ ହେଇଯିବ, ଆଉ ରିଷ୍ଟ ଖଣ୍ଡନ ହେଇଗଲେ ତୁମେ ପୁତ୍ର ଲାଭ କରିବ। ଠିକ୍ ସେହିପରି ଜମିଦାର ମଧ୍ୟ କଲେ, 9ଟି ଶନିବାର ମେଳା କଲେ, ଆଉ ଯେଉଁଦିନ ନବମ ଶନିବାର ପୂର୍ଣ୍ଣ ହେବାକୁ ଯାଉଛି, ସିଏ ମଧ୍ୟ 9 ଜଣ ବ୍ରାହ୍ମଣଙ୍କୁ ଡାକିଲେ, ଆଉ ଉତ୍ତମ ଭୋଜନ ଦେଇ ତାଙ୍କୁ ଦକ୍ଷିଣା ଦେଇ 9ଟି କଳା ଛେଳି ମଧ୍ୟ ଦାନ ସ୍ୱରୂପ ଦେଇଥିଲେ। ତାପରେ ଏଠି ଆରମ୍ଭ ହେଇଛି ତିନି ତୁଣ୍ଡରେ ଛେଳି କୁକୁର। ହେଲା କି ଯେ ସେଇ ଛେଳିକୁ କେମିତି ଯେଉଁ ଦାନ ନେଇଥିବା ଜଣେ ବୃଦ୍ଧ ବ୍ରାହ୍ମଣ ଯେଉଁ ଦାନ ନେଇଥିଲେ ଛେଳିଟି, ତାକୁ ଯେ କୁକୁର ବୋଲି ସାବ୍ୟସ୍ତ କରିବା ପାଇଁ ଠକ ବ୍ୟକ୍ତିମାନେ କେମିତି ନିଜର ଚେଷ୍ଟା କରିଥିଲେ, ଆଉ ସେଥିରେ ମଧ୍ୟ ସେମାନେ ସଫଳ ମଧ୍ୟ ହେଇଥିଲେ। ଯେ ତିନି ତୁଣ୍ଡରେ ଛେଳି କୁକୁରର ଅର୍ଥ ଯେ ମିଛ କଥାଟାକୁ ଯଦି ବହୁତ ଲୋକ ଯେ ବାରମ୍ବାର ବାରମ୍ବାର କୁହନ୍ତି ସତ ବୋଲି, ତାହେଲେ ଜଣେ ବ୍ୟକ୍ତିକୁ ତାକୁ ସତ ବୋଲି ମାନିବାକୁ ପଡ଼ିଥାଏ। ହେଲା, ଓକେ, ଏତିକି। ସବୁ ଗୁଡ଼ାକ ହେଇଛି ନା ଦେଖ।